ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ କି ସଭେ ଭଲ୍ ଥିବ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନାଭିକ୍ ତରଫରୁ ଜିଡି, ଯେନ୍ଟାକି ହଉଛେ ଜେନେରାଲ ଡ୍ୟୁଟି, ଆଉ ଡିବି, ଯେନ୍ଟାକି ଡୋମେଷ୍ଟିକ୍ ବ୍ରାଞ୍ଚ ତରଫରୁ ବହୁତ ବଡ଼ ଭ୍ୟାକେନ୍ସିଟେ ରହୁଛେ, ଯାହାର ଟୋଟାଲ୍ ପୋଷ୍ଟ ରହୁଛେ 255ଟା। ତ ଇତାର ଏଜ୍ ଲିମିଟ୍ କାଣା ରହୁଛେ, ଇତାର କ୍ୱାଲିଫିକେସନ୍ କାଣା ଦରକାର, ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା, ଇତାକି କେବେଠାନୁ ଆପଣମାନେ ଆପ୍ଲାଏ କରିପାରିବେ, ଇ ବିଷୟରେ ଡିଟେଲ୍ସ କହେମି ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ତ ଯେନ୍ତାକି କହିଲି, ଟୋଟାଲ୍ ପୋଷ୍ଟ ରହୁଛେ 255ଟା। ସେଥିରୁ ଜିଡି ଲାଗି ରହୁଛେ 225ଟା, ଡିବି ଲାଗି ରହୁଛେ 30ଟା। ଯେନ୍ 255ଟା ପୋଷ୍ଟ ରହୁଛେ, ସେଟା କେନ୍ କ୍ୟାଟାଗୋରୀ ଲାଗି କେତେଟା ଲେଖାନ୍ ପୋଷ୍ଟ ରହୁଛେ, ଏବେକା ଦେଖମା। ଜେନେରାଲ କ୍ୟାଟାଗୋରୀ ଲାଗି ଜିଡି ଲାଗି 88ଟା ପୋଷ୍ଟ ରହୁଛେ, ଡିବି ଲାଗି 12ଟା ପୋଷ୍ଟ ରହୁଛେ। ଟୋଟାଲ୍ ଜେନେରାଲ ଲାଗି 100ଟା ପୋଷ୍ଟ ରହୁଛେ। EWS candidate ମାନଙ୍କର ଲାଗି ଜିଡି ଲାଗି 22ଟା ପୋଷ୍ଟ ରହୁଛେ, ଡିବି ଲାଗି 2ଟା ପୋଷ୍ଟ ରହୁଛେ। ଟୋଟାଲ୍ ରହୁଛେ EWS candidate ମାନଙ୍କର ଲାଗି 24ଟା। OBC candidate ମାନଙ୍କର ଲାଗି ଜିଡି ଲାଗି ରହୁଛେ 61ଟା ଆଉ ଡିବି ଲାଗି ରହୁଛେ 10ଟା। ଟୋଟାଲ୍ ରହୁଛେ OBC candidate ମାନଙ୍କର ଲାଗି 71ଟା ପୋଷ୍ଟ। ST candidate ମାନଙ୍କର ଲାଗି ଜିଡି ଲାଗି ରହୁଛେ 22ଟା ପୋଷ୍ଟ, ଡିବି ଲାଗି ରହୁଛେ 2ଟା ପୋଷ୍ଟ। ଟୋଟାଲ୍ ST candidate ମାନଙ୍କର ଲାଗି ରହୁଛେ 24ଟା ପୋଷ୍ଟ। SC candidate ମାନଙ୍କର ଲାଗି ଜିଡି ଲାଗି ରହୁଛେ 32ଟା ପୋଷ୍ଟ, ଡିବି ଲାଗି ରହୁଛେ 4ଟା ପୋଷ୍ଟ ଆଉ ଟୋଟାଲ୍ SC candidate ମାନଙ୍କର ଲାଗି ରହୁଛେ 36ଟା। ଏନ୍ତାକିରି ଟୋଟାଲ୍ ଜିଡି ଲାଗି ରହୁଛେ 225ଟା ପୋଷ୍ଟ ଆଉ ଡିବି ଲାଗି ରହୁଛେ 30ଟା ପୋଷ୍ଟ। ଏବେ ଦେଖମା ଇଟା କେବେଠାନୁ ଆପ୍ଲାଏ କରିପାରବେ। ଆପ୍ଲାଏ କରବାର ଷ୍ଟାର୍ଟ ଡେଟ୍ଟା ହେଉଛି 6 ଫେବୃଆରୀରୁ ଷ୍ଟାର୍ଟ ହେବା ଆଉ ଇତାର ଆପ୍ଲାଏ କରବାର ଲାଷ୍ଟ ଡେଟ୍ଟା ରହୁଛେ 16 ଫେବୃଆରୀ 2023। ତ ଯେନ୍ମାନେ ବି ତାକେ ଆପ୍ଲାଏ କରବାର୍କେ ଚାହୁଁଛନ୍, 16 ଫେବୃଆରୀ 2023ର ଆଗରୁ ତାକେ ଆପ୍ଲାଏ କରିଦଉନ୍। ଏବେକା ଦେଖମା ଫି। ଜେନେରାଲ, OBC ଆଉ EWS candidate fee ରହୁଛେ 300 ଟଙ୍କା ଲେଖେନ୍ ଆଉ SC, ST candidate ମାନଙ୍କର ଫି ରହୁଛି କିଛି ବି ସେମାନଙ୍କୁ ଦିଆ ନାଇଁ ପଡ଼େ, ସେମାନେ ତାକେ ମାହାଲିଆରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ଟା ଦେଖୁନ୍, ଯେନ୍ଟାକି ମିନିମମ୍ ଏଜ୍ଟା ରହୁଛି 18 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 22 ବରଷ। ଏଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛି। OBC candidate ମାନଙ୍କର ଲାଗି 3 ବରଷ, SC, ST candidate ମାନଙ୍କର ଲାଗି 5 ବରଷର ଏଜ୍ ରିଲାକ୍ସେସନ୍ ରହୁଛି। ଏବେକା ଦେଖମା କ୍ୱାଲିଫିକେସନ୍। ଜିଡି, ଯେନ୍ଟାକି ଜେନେରାଲ ଡ୍ୟୁଟିର କ୍ୱାଲିଫିକେସନ୍ ରହୁଛି, ଯେନ୍ କ୍ୟାଣ୍ଡିଡେଟ୍ ମାନେ 10th ଆଉ 12th pass କରିଥିବେ ଆଉ 12thରେ ମ୍ୟାଥ୍ ଆଉ ଫିଜିକ୍ସ ରଖିଥିବେ, ସେମାନେ ତାକେ ଆପ୍ଲାଏ କରିପାରିବେ। ଆଉ ଡିବି, ଯେନ୍ଟାକି ହେଉଛି ଡୋମେଷ୍ଟିକ୍ ବ୍ରାଞ୍ଚ, ଇତାର କ୍ୱାଲିଫିକେସନ୍ ରହୁଛି ଖାଲି ଯେନ୍ମାନେ 10th pass କରିଥିବେ, ଇତାକେ ଆପ୍ଲାଏ କରିପାରିବେ। ଏଥିରେ କିଛି ମାର୍କର ପରସେଣ୍ଟେଜ୍ ଦରକାର ନାହିଁ। ଖାଲି 10th pass କରିଥିଲେ ଡିବି ପୋଷ୍ଟ ଲାଗି ଆପ୍ଲାଏ କରିପାରିବେ। ଆଉ ଜିଡି ଲାଗି +2 ପାସ୍ କରିଥିବେ ଆଉ ସେଥିରେ ମ୍ୟାଥ୍ ଆଉ ଫିଜିକ୍ସର ସବଜେକ୍ଟ ରହିଥିବାର କଥା। ଏତ୍କି ତକ୍ ବୁଝିପାରିଲେ? ଏବେ ଦେଖମା ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା। ଷ୍ଟେଜ୍ 1ରେ ରିଟିନ୍ ଏକ୍ଜାମିନେସନ୍ ହେବା। ଷ୍ଟେଜ୍ 2ରେ PFT, ଯେନ୍ଟାକି ହେଉଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବା। ଷ୍ଟେଜ୍ 3ରେ ମେଡ଼ିକାଲ ଟେଷ୍ଟ ହେବା। ଏବେ ଦେଖମା ଇତାର ଏକ୍ଜାମ୍ ପ୍ୟାଟର୍ନ, ଯେନ୍ଟାକି ଜିଡି ଲାଗି ସେକ୍ସନ୍ 1, 2, ଇ ସେକ୍ସନ୍ 1 ଆଉ ସେକ୍ସନ୍ 2 ହେବା ଆଉ ଡିବି ଲାଗି ଖାଲି ଇ ସେକ୍ସନ୍ 1 ହିଁ ହେବା। ତ ସେକ୍ସନ୍ 1ର ସିଲାବସ୍ ଦେଖମା। 60ଟା କ୍ୱେଶ୍ଚନ୍ ଆସବା, 60 ମାର୍କର, 45 ମିନିଟ୍ ରହେବା। ସେଟା ମ୍ୟାଥ୍ରୁ 20ଟା କ୍ୱେଶ୍ଚନ୍ ଆସବା, ସାଇନ୍ସରୁ 10ଟା କ୍ୱେଶ୍ଚନ୍ ଆସବା, ଇଂଲିଶରୁ 15ଟା କ୍ୱେଶ୍ଚନ୍ ଆସବା, ରିଜନିଂରୁ 10ଟା କ୍ୱେଶ୍ଚନ୍ ଆସବା ଆଉ ଜିକେରୁ 5ଟା କ୍ୱେଶ୍ଚନ୍ ଆସବା। ଟୋଟାଲ୍ 60ଟା କ୍ୱେଶ୍ଚନ୍ ଆସବା 60 ମାର୍କର। ଇଟା ଖାଲି ଡିବି ଲାଗି। ଆଉ ଯେନ୍ମାନେ ଜିଡି ପକାବେ, ଦୁଇ ସେକ୍ସନ୍ ରହେବା ସେମାନଙ୍କର ଲାଗି। ଏବେକା ଦେଖମା ସେକ୍ସନ୍ 2ର ସିଲାବସ୍। 50ଟା କ୍ୱେଶ୍ଚନ୍ ଆସବା, 50 ମାର୍କର ଆଉ ଟାଇମ୍ ରହେବା 30 ମିନିଟ୍। ଇତାର ସିଲାବସ୍ ରହୁଛେ ମ୍ୟାଥ୍ରୁ 25ଟା କ୍ୱେଶ୍ଚନ୍ ଆସବା ଆଉ ଫିଜିକ୍ସରୁ 25ଟା କ୍ୱେଶ୍ଚନ୍ ଆସବା। ଯେନ୍ କ୍ୟାଣ୍ଡିଡେଟ୍ ମାନେ ଖାଲି ଡିବିର ଲାଗି ଆପ୍ଲାଏ କରିବେ, ସେମାନେ ଖାଲି ସେକ୍ସନ୍ 1 ଦେବେ ଆଉ ଯେନ୍ କ୍ୟାଣ୍ଡିଡେଟ୍ ମାନେ ଜିଡିର ଲାଗି ଆପ୍ଲାଏ କରିବେ, ସେମାନେ ଦୁହି ସେକ୍ସନ୍ ଦେବେ। ହେତ୍କି ତକ୍ ବୁଝିପାରିଲେ? ଏବେ ଦେଖମା ଇତାର ଫିଜିକାଲ୍ ଏଲିଜିବିଲିଟି। ରନିଂ ରହୁଛେ 1600 ମିଟର, ଯେନ୍ଟାକି 7 ମିନିଟ୍ ଆଉ ସ୍କ୍ୱାଟ୍ ରହୁଛେ, ଯେନ୍ଟାକି ଉଠକ ବୈଠକ, ଏଟା ରହୁଛେ 20ଟା ଆଉ ପୁଷଅପ୍ ଯେନ୍ଟାକି 10ଟା ଆଉ ହାଇଟ୍ ରହୁଛେ, ମିନିମମ୍ ହାଇଟ୍ଟା ରହୁଛେ 157 ସେଣ୍ଟିମିଟର। ତ ଏଟାକେ ଯେନ୍ମାନେ ବି ଆପ୍ଲାଏ କରବାର୍କେ ଚାହୁଁଛନ୍, 16 ଫେବୃଆରୀ 2023ର ଆଗରୁ ଆପ୍ଲାଏ କରିଦିଅନ୍।